ଲାଲା ଲାଜପତ ରାୟଙ୍କ ମୃତ୍ଯୁ ଦିବସ ଉପଲକ୍ଷେ ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନର ଗଣବିକ୍ଷୋଭ। କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ଯାଳୟ ସମ୍ମୁଖରେ ବିକ୍ଷୋଭ। ବ୍ରିଟିଶ ବିରୋଧୀ ଆନ୍ଦୋଳନରେ ଚାଷୀ ଅଭ୍ୟୁତଥାନର ମହାନ ଜନନେତାଙ୍କ ଦିବସ ଉପଲକ୍ଷେ ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ପକ୍ଷରୁ କେନ୍ଦୁଝର ଜିଲ୍ଲାପାଳ ଅଫିସ ସମ୍ମୁଖରେ ଏକ ବିକ୍ଷୋଭ ସମାବେଶ ହୋଇଯାଇଅଛି।
ଆଜି ଯୋଉ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କ'ଣ?
ଆଜିର ବିକ୍ଷୋଭର ଉଦ୍ଦେଶ୍ୟ ହେଉଛି ଆଜି ଦିନରେ ବ୍ରିଟିଶ ବିରୋଧୀ ଆନ୍ଦୋଳନ ଲାଲା ଲାଜପତ ରାୟଙ୍କର ମୃତ୍ୟୁ ଦିବସ। ଏହି ଦିବସକୁ ଆମର ସଂଗଠନ ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ସାରା ଭାରତବର୍ଷରେ ସମସ୍ତ ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛି। ଏହି ଅବସରରେ ଆମେ ଆଜି ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ଆମେ ଯେଉଁ ଦାବି ରଖିଛୁ, ଆଜିକାଲି ବିକ୍ଷୋଭ ମୂଳତଃ ଦାବି ରଖିଛୁ ଯେ ଯେଉଁ କାରଖାନା ନିର୍ମାଣ କଥା କୁହାଯାଉଛି, ଆମେ ତାକୁ ସମର୍ଥନ କରୁ। କିନ୍ତୁ ସରକାରଙ୍କର ଯେଉଁ ଜାଗାରେ ପତିତ ଜମି ଅଛି, ଅନାବାଦୀ ଜମି ଅଛି, ଜଙ୍ଗଲ ଜମି ଅଛି, ଖଣି ଅଞ୍ଚଳରେ ଜମି ଅଛି, ସେହି ସମସ୍ତ ଜାଗାମାନଙ୍କରେ ସରକାର କାରଖାନା ନିର୍ମାଣ କରନ୍ତୁ ଏବଂ ସେଇଠି ଯୁବକମାନଙ୍କୁ, ବେକାର ଯୁବକମାନଙ୍କୁ କର୍ମସଂସ୍ଥାନ ଦିଆଯାଉ, ତାକୁ ଆମେ ସମର୍ଥନ କରୁ। କିନ୍ତୁ ଚାଷ ଜମିରେ କାରଖାନା ନିର୍ମାଣ କଲେ ଆମେ କୌଣସି ହାଲତରେ ସେଇ ଜମି ଦେବା ପାଇଁ ପ୍ରସ୍ତୁତ ନୁହଁ। ଅତୀତର ଅଭିଜ୍ଞତା ହେଉଛି, 7 ବର୍ଷ ଲଢ଼େଇ କରି ଆର୍ସଲର ମିତ୍ତଲକୁ ପାଟଣା ଅଞ୍ଚଳରୁ ଆମେ ବିଦାୟ କରିଛୁ ଏବଂ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ସେଇ ପାଟଣା ଅଞ୍ଚଳରେ କାରଖାନା ନିର୍ମାଣ କରିବାକୁ ନୋଟିସ୍ ଦେଇଛନ୍ତି। ତା ବିରୁଦ୍ଧରେ ଜୋରଦାର ବିରୋଧ ହେବ ଏବଂ ଆଜି ତାର ଏକ ସଂକେତ ହିସାବରେ ଆମେ ଏଠି ଆସିଛୁ। ଏବଂ ଦ୍ୱିତୀୟ ଦାବି ଆମେ ରଖିଛୁ, ଯେଉଁଟା ହେଉଛି ବର୍ତ୍ତମାନ ଦରଦାମ ଯେଉଁଭଳି ଭାବରେ ବୃଦ୍ଧି ହେଉଛି, ତାକୁ ନିୟନ୍ତ୍ରଣ କରିବା ପାଇଁ ସରକାର ବ୍ୟବସାୟ ବାଣିଜ୍ୟକୁ ହାତକୁ ନିଅନ୍ତୁ। ଆଉ ଦାବି ରଖିଛୁ, MSP, ସର୍ବନିମ୍ନ ସହାୟକ ମୂଲ୍ୟକୁ ସରକାର ଆଇନରେ ପରିଣତ କରନ୍ତୁ, ଯାହାଫଳରେ ଚାଷୀମାନେ ଉପଯୁକ୍ତ ସେମାନଙ୍କର ପ୍ରାପ୍ୟ ପାଇପାରିବେ।
ବିକ୍ଷୋଭ ପୂର୍ବରୁ କେନ୍ଦୁଝରସ୍ଥିତ କରଞ୍ଜିଆ ବସ୍ ଷ୍ଟାଣ୍ଡ ଠାରୁ ଏକ ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାର ଚାଷୀ, ମହିଳା, ଯୁବକମାନେ ଦରଦାମ ବୃଦ୍ଧି ବନ୍ଦ କର, ବେକାରଙ୍କୁ କାମ ଦିଅ, ଏମ୍ଏସ୍ପିକୁ ଆଇରନ୍ ଗ୍ୟାରେଣ୍ଟି ଦିଅ, ଚାଷ ଜମି ଅଧିକରଣ ବନ୍ଦ କର ଆଦି ସ୍ଲୋଗାନ ଦେଇ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିକ୍ଷୋଭ ସ୍ଥଳରେ କମ୍ରେଡ଼ ଘନଶ୍ୟାମ ମହାନ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଏଆଇକେକେଏମ୍ଏସ୍ର ରାଜ୍ୟ ସମ୍ପାଦକ କମ୍ରେଡ ରଘୁନାଥ ଦାସ ଯୋଗଦେଇ ତାଙ୍କର ଭାଷଣ ପ୍ରସଙ୍ଗରେ ଆକାଶଛୁଆଁ ଦର ବୃଦ୍ଧି, ଚାଷୀମାନଙ୍କର ଧାନ କିଣା ସମସ୍ୟା, ଚାଷ ଜମିକୁ ବଳପୂର୍ବକ ଅଧିକରଣ ଭଳି କେତେକ ବିଷୟ ଉପରେ ଆଲୋକପାତ କରିବା ସହ ଜିଲ୍ଲାର ଶକ୍ତିଶାଳୀ ଚାଷୀ ଆନ୍ଦୋଳନ ଗଢ଼ି ତୋଳିବାକୁ ଆହ୍ୱାନ କରିଥିଲେ। ଦରଦାମ ବୃଦ୍ଧି ନିୟନ୍ତ୍ରଣ ପାଇଁ ରାଷ୍ଟ୍ରୀୟ ବ୍ୟବସାୟୀ ବାଣିଜ୍ୟ ପ୍ରଚଳନ, ଚାଷ ଜମିରେ କାରଖାନା ବନ୍ଦ ନିର୍ମାଣ ବନ୍ଦ କରିବା, ପତିତ ଜମିରେ ଖଣି ଭିତ୍ତିକ କରିବା, ଏମ୍ଏସ୍ପିକୁ ଆଇନ ଗ୍ୟାରେଣ୍ଟି ଦେବା, ସ୍ୱାମୀନାଥନ କମିଶନ ରିପୋର୍ଟକୁ ଅନୁଯାୟୀ C2 plus 50% ଏମ୍ଏସ୍ପିର ମୂଲ୍ୟ ନିର୍ଦ୍ଧାରଣ କରିବା, ବିଦ୍ୟୁତ ବିଲ୍ 2023 ପ୍ରତ୍ୟାହାର କରିବା, ସ୍ମାର୍ଟ ମିଟର ବସାଇବା ସମ୍ପୂର୍ଣ୍ଣ ବନ୍ଦ କରିବା, ରେସନ କାର୍ଡ କାର୍ଯ୍ୟଧାରା ଜଣପିଛା ମାସକୁ 15 କିଲୋ ରାସନ ପ୍ରଦାନ କରିବା, 55 ବର୍ଷ ଉର୍ଦ୍ଧ୍ୱ ଚାଷୀଙ୍କୁ 10,000 ଟଙ୍କା ପେନ୍ସନ ଦେବା ଆଦି ଦାବି ଏହି ବିକ୍ଷୋଭରେ କରାଯାଇଛି। କମ୍ରେଡ ପ୍ରକାଶ ମଲ୍ଲିକ ନେତୃତ୍ୱରେ 5 ଜଣିଆ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳଙ୍କୁ ଭେଟି 13 ଦଫା ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।